ପୁଣି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ସେ ଡ୍ୟୁଟି ସମୟରେ ନିଜର କର୍ମଚାରୀଙ୍କୁ ଅର୍ଡର ଦେଉଛନ୍ତି କି ରେଷ୍ଟୁରାଣ୍ଟରୁ ବିରିୟାନୀ ଅର୍ଡର କର, କିନ୍ତୁ ଗୋଟିଏ ବି ଟଙ୍କା ଦେବ ନାହିଁ। ଅର୍ଥାତ୍ ମାଗଣାରେ ବିରିୟାନୀ ମଗାଇବା ଲାଗି ଅର୍ଡର ଦେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ତେବେ ଏବେ ଅଡିଓ ଭାଇରାଲ ହେବା ପରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭାଇରାଲ ହେଉଥିବା ଅଡିଓରେ ସ୍ପଷ୍ଟ ଭାବରେ ଶୁଣାଯାଉଛି କି ଡିସିପି ଜଣକ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡର କରିବା ପାଇଁ କହୁଛନ୍ତି। କେବଳ ଏତିକି ନୁହେଁ, ବରଂ ବିରିୟାନୀରେ ଦେଶୀ ଘିଅର ଛୁଙ୍କ ଦେବା ପାଇଁ କହୁଥିବାର ସ୍ପଷ୍ଟ ଶୁଣାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରେଷ୍ଟୁରାଣ୍ଟରୁ ଏହି ଖାଇବା ଅର୍ଡର କରିବା ପାଇଁ ପୋଲିସ ବାବୁ ଜଣକ କହୁଛନ୍ତି, ତାହା ତାଙ୍କ ଥାନା ପରିସର ମଧ୍ୟରେ ଆସୁଛି। ଏହି ଘଟଣା ଜଣାପଡ଼ିବା ପରେ ପୋଲିସ କେମିତି ନିଜର ପାୱାର ବ୍ୟବହାର କରୁଛି, ତାହା ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ବରଂ ସରକାର ବାବୁ ଜଣକୁ ମୋଟା ଅଙ୍କର ବେତନ ଦେଉଥିବା ପରେ ମଧ୍ୟ କାହିଁକି ଏମିତି ମାଗଣାରେ ଖାଇବା ଅର୍ଡର କରୁଥିଲେ ସମ୍ପୃକ୍ତ ପୋଲିସ ଡିସିପି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଏହା ପୂର୍ବରୁ ସେ କେବେ ଓ କେଉଁ କେଉଁ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡର କରିଛନ୍ତି, ତାହାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ଦାବି କରିଛନ୍ତି। ଜଣେ ବ୍ୟକ୍ତି ଥାନାରେ ମାମଲା ଦାୟର କରିବା ପରେ ହିଁ ଏହି ଘଟଣା ସମ୍ପର୍କରେ ପୁରା ତଥ୍ୟ ଜଣାପଡ଼ିଥିଲା। ଆଉ ଘଟଣାକୁ ନେଇ ସରକାର ମଧ୍ୟ କ୍ଷୋଭ ପ୍ରକାଶ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କମିଶନରଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ସେପଟେ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ମାମଲାରେ କୌଣସି ସତ୍ୟାସତ୍ୟ ନଥିବା କହିଛନ୍ତି। ସେ କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ଏହା ସହ ସେଠାରେ ମୁଁ ମୋର ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରୁଥିଲି, ତେଣୁ କିଛି ଅଫିସର ଏହାକୁ ସହି ନପାରି ଏମିତି କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି। Bureau report, OTV.